କାୟା ମେଲି ଚାଲିଛି କରୋନା। ହଁ, ସତେ ଯେମିତି କାୟା ବିସ୍ତାର କଲାଣି କରୋନା। ରାଜ୍ୟରେ ମୋଟ 5 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ମୋଟ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଯାହା ମଧ୍ୟରୁ 4 ଜଣ ପୁରୁଷ ଆଉ ଜଣେ ମହିଳା ଅଛନ୍ତି। ଚିହ୍ନଟ କରୋନା ରୋଗୀଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ବୋଲି ସ୍ପଷ୍ଟ ହୋଇଛି। ମାନେ ଖୋର୍ଦ୍ଧା ଜିଲ୍ଲାରୁ ହିଁ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 4, ଖୋର୍ଦ୍ଧା ଜିଲ୍ଲାର ଜଟଣୀରୁ ଜଣେ, ମୋଟ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଲାଣି। ଏନେଇ ବସୁଛି ଘନ ଘନ ବୈଠକ। ହଁ, ଦେଶରେ କୋଭିଡ ସ୍ଥିତି ଓ ସଂକ୍ରମଣ ନେଇ ଆଲୋଚନା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସଂକ୍ରମଣ ବଢ଼ିବା ଭିତରେ ଆଇସିଏମ୍ଆର୍ ସତର୍କ ରହିବାକୁ ଓ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି। ଭାରତରେ କୋଭିଡ ଭାରିଏଣ୍ଟର NB.1.8.1ର ଗୋଟିଏ ଏବଂ LF7 variant ମାଡ଼ି ଚାଲିଛି। ପରିସ୍ଥିତିକୁ ନଜରରେ ରଖି ଆଇସିୟୁ ବେଡ୍, ଅକ୍ସିଜେନ୍ ସିଲିଣ୍ଡର ଏବଂ ଅନ୍ୟ ଜରୁରୀ ଉପକରଣ ମଜବୁତ ରଖିବା ପାଇଁ ସମସ୍ତ ହସ୍ପିଟାଲକୁ ପରାମର୍ଶ ଦିଆଯାଇଛି। କୋଭିଡକୁ ନେଇ ଏଯାଏ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ଯେତେବେଳେ କରୋନା ମହାମାରୀ ଆସୁଛି, ଯେତେବେଳେ କରୋନା ଆସୁଛି, ସେତେବେଳେ କରୋନାର ସତର୍କତା କଥା ମନେ ପଡ଼ୁଛି। ଲକଡାଉନ, ସଟଡାଉନ, ସାମାଜିକ ଦୂରତା, ସଙ୍ଗରୋଧ ଏବଂ ଏହା ଭିତରେ ଆକ୍ରମଣ, ସୁସ୍ଥ, ଏସବୁ କଥା ଭାବିଲା ବେଳକୁ ସତରେ ବହୁତ ଡର ଲାଗୁଛି। କାରଣ ଅଜଣା ଭୂତାଣୁ କେତେବେଳେ କାହା ଜୀବନ ବି ନେଇଯାଇପାରେ। ଏହା ଓମିକ୍ରନ୍ର ଏକ ଉପ ଭାରିଏଣ୍ଟ ବୋଲି ସୂଚନା ମିଳୁଛି। ଯାହା ଏବେ ଆମ ରାଜ୍ୟରେ ଚିହ୍ନଟ ହେଉଛି, ସେ ଭ୍ୟାରିଏଣ୍ଟ ଓମିକ୍ରନ୍, କରୋନାର ଓମିକ୍ରନ୍ର ଉପ ଭ୍ୟାରିଏଣ୍ଟ ବୋଲି ସୂଚନା ମିଳୁଛି, ଯାହା ବିଶେଷଜ୍ଞମାନେ କହିଛନ୍ତି। ତେବେ ଡବ୍ଲ୍ୟୁଏଚ୍ଓର ଏହି ଭ୍ୟାରିଏଣ୍ଟକୁ ନେଇ ଏପର୍ଯ୍ୟନ୍ତ ଚିନ୍ତାଜନକ ଭ୍ୟାରିଏଣ୍ଟ ବୋଲି କୁହାଯାଇ ନାହିଁ। ଏହାର ଲକ୍ଷଣ ସାଧାରଣତଃ କମ୍ ରହିଛି, ଯେପରିକି ଜ୍ୱର, ନାକରୁ ସିଙ୍ଗାଣି ବୋହିବା, ଗଳା ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକ୍କାପଣ ଏବଂ ଅବସାଦ ରହୁଛି। ଅଧିକାଂଶ ସଂକ୍ରମିତ ବ୍ୟକ୍ତି 4 ଦିନ ମଧ୍ୟରେ ସୁସ୍ଥ ହୋଇଯାଉଛନ୍ତି। ଅର୍ଥାତ୍ କରୋନାକୁ ନେଇ ଭୟ କରିବାର କୌଣସି ବି ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ ହେଉଛି। Bureau report, Odisha Bhaskar.